ସେ ଗୋଟେ ଦିନରେ ହିଁ କଥା ହେଇକି ତାଙ୍କୁ ପଇସା ଦେଇଦେଇଛି। ମୁଁ ଯେଉଁ ବ୍ଲେମ୍ ହେଲି, ତାର ଆନ୍ସର୍ଟା ଦିଅନ୍ତୁ ସିଏ। ମୁଁ ଯେଉଁ ବ୍ଲେମ୍ ହେଲି, ସେଇଟା ଭରପାଇ କିଏ କରିବ? ମୁଁ ସେଇ ଆସିକି ମିଡ଼ିଆ ଆଗରେ କୁହନ୍ତୁ କି ଯେ ମୁଁ ତ କଥା ହେଇନଥିଲି ଚିକୁ ଦାସ ସହିତ, ମୁଁ ବ୍ଲେମ୍ କାହିଁ କଲି? ମୁଁ ତ ଖାଲି ତାଙ୍କୁ ଡାଇରେକ୍ଟଲି ବି ପଚାରିଲି, ମୁଁ ମ୍ୟାଡ଼ାମ୍, ମୁଁ ଆଉ କେଉଁ ହିସାବରେ ଆପଣ କିଛି ନ ଜାଣିକି ମୋତେ ଆସିକି କହିଦେଲେ ଯେ ମୁଁ ଚିକୁ ଦାସ ଆଉ ମୁଁ ଆପଣଙ୍କୁ ପଇସା ନେଇଛି। ନା, ମୁଁ ଆପଣଙ୍କୁ ଅଭିଯୋଗ କିଛି କରିନି, ମୋ ସାଙ୍ଗରେ ହେଲା ଯେଉଁଟା ମୁଁ କଲି। ମୁଁ କହିଲି, ଆପଣଙ୍କ ସାଙ୍ଗରେ ହେଲା ବୋଲି ଆପଣ କ'ଣ କ୍ଲାରିଫାଇ ହେଇଥିଲେ ସେଇଟା ମୁଁ ଗଲି ନା? ମୁଁ କହିଲି, କେବେଠୁ କଥା ହେଇଥିଲେ? ନା, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି 28 ତାରିଖ, 28 ତାରିଖ କଥା ହେଇଥିଲି ଆଉ 29 ତାରିଖ ପଠାଇଥିଲି। ମାନେ ମ୍ୟାଡ଼ାମ୍, ସେ ଗୋଟେ ଦିନରେ ହିଁ କଥା ହେଇକି ତାଙ୍କୁ ପଇସା ଦେଇଦେଇଛି। ଅଭିନେତ୍ରୀ ହେଇଛ ତ ସ୍ମାର୍ଟ ବି ହୁଅ, ଯଦି ଜଣେ କି ଫେସବୁକ୍ରେ ପଇସା ମାଗୁଛି, ପୁଣି ତାଙ୍କୁ କିଏ କହିଦେଇଛି ଚାରିଟା ଜିମ୍ ବୋଲି, ସେ ଯେଉଁ ଫେକ୍ ଆଇଡ଼ି। ମୁଁ ଆଜି କହୁଛି, ମୋର କିଛି ଜିମ୍ ଫିମ୍ ନାହିଁ, ମୁଁ ନର୍ମାଲ ପିଲା, ୱାର୍କଆଉଟ୍ କରେ, ଜିମ୍ ଯାଏ ବାଇକ୍ ଧରିକି, କିନ୍ତୁ ନାହିଁ ଯେ ମୁଁ କହୁଛି ଜିମ୍ ବୋଲି। ସିଏ ଫେକ୍ ଆଇଡ଼ି, ସେମାନେ ତ କହିବେ ତାଙ୍କ ପାଖରେ ଫ୍ଲାଇଟ୍ ଅଛି, ଜେଟ୍ ଅଛି। ଫେକ୍ ଆଇଡ଼ି ନା ଭାଇ, ତାଙ୍କ ଚେହେରା ଯାଉଛି କି ସେଥିରେ? ସେମାନେ କିଛି ବି କହିପାରିବେ, ସେମାନେ କିଛି ବି କହିପାରିବେ।